ନମସ୍କାର ବନ୍ଧୁଗଣ, ଆଜି ଗୋଟେ ମାଛ ତରକାରୀ କରିବା। ଆଜି ଗୋଟେ ନୂଆ ପ୍ରକାର ମାଛ ଆସିଛି, ହେଉଛି ଶଙ୍କର ମାଛ, ନାଲି ପୋହଳା ବି ତାକୁ କହନ୍ତି। ତ ସେଇ ମାଛଟା କରିବା। ମୋର ତ ସେଇ ମାଛଟା ବହୁତ ଫେଭରେଟ୍, ବହୁତ ବଢ଼ିଆ ଲାଗେ ମୋତେ। ସମୁଦ୍ର ମାଛ ଭିତରେ ଯେତେ ମାଛ ଅଛି, ସବୁଠୁ ମୋତେ ଏଇ ମାଛଟା ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆମେ ଆଜି ସେଇ ତରକାରୀଟା କରିବା। ବର୍ଷା ପକାଉଛି, ବର୍ଷା ଟିକେ ଛାଡ଼ୁନି କାଲିଠାରୁ। ତ ଚାଲନ୍ତୁ, ମସଲା ମସଲି କଟାକଟି କରିଦେବା, ତାପରେ ମାଛଟା ବାଛିବା, କାରଣ ପନିକି ଆଇଁଷ ହେଇଯିବ ନହେଲେ। ସେଥିପାଇଁ ମୁଁ ମସଲା ଆଗ ରେଡ଼ି କରିଦେଉଛି। ଏତିକି ପିଆଜ ହେବ ତ?
ବାପା ପଳେଇଲେ।
ପଳେଇଲେ। ଏଇଟା ପୋହଳା ମାଛ।
ପୁରା ବାଛ ଆଣିଛି ମୁଁ ବା।
ନେଇକି ଆସିଛନ୍ତି, ଭଲ ସାଇଜର, ବଡ଼ ସାଇଜ ଅଛି।
20-30 ଟଙ୍କା ରକ୍ତ କେଜି କେରେ।
ଏଇଟା ଆମର ଆସିଛି ମାଛ। ମାଛଟା ଭଲ ସାଇଜ ଅଛି। ଦୁଇଟା ଅଲଗା ମାଛ ଦେଇଛି ନା ଏଇଟା?
ଏଇଟା ଗୋଟେ, ସେଇଟା ତଳଟା ଗୋଟେ କଣ ଦେଇଛି?
ଏଇଟା ଗୋଟେ, ଇଏ ଟିକିଟେ।
ଏଇଟା ପାଣି ଅଛି।
ପାଣି ଖିଆ। ମୋ ନଖ ପୁରା ଏମିତି ପଶିଗଲା। ଇଏ ମିମି ତ କହୁଛି। ସିଆଡ଼ୁ ପଳା।
ମାଛରେ ଖାଲି ଗନ୍ଧ, କଣ କରିବା? ମୁଁ କଣ ଖାଇବା?
ସାର୍ଟ ଯା ପିନ୍ଧିକି ଆସିବୁ।
ମୁଁ କଣ ମାଟି ଖାଇବି?
ଶୁଣୁ, ଯା ସାର୍ଟ ପିନ୍ଧିକିରି ଆସିବୁ, ତାପରେ ଏଠି ଆଉ ଯା।
ମାମା, ଗନ୍ଧ ହଉଛି ଖାଲି।
ଏଇ ଇସୁ, ହାତ ମାନା ଗୋଡ଼ି।
ମାଛଟା ଧୋଇ ଆଣିଲି, ଏବେ ତାକୁ ତେଲ ହଳଦୀ ଗୋଳେଇକି ରୋଷେଇ କରିବା। ହଁ।
ଯା ତେଲ ହଳଦୀ ନେଇ ଆସ। ଯା ଫୁଟାଟା ପାଣି ପଡ଼ିବ। ମୁଁ ତାକୁ କହିଲି କଷାରେ ଥିବ, ସେ କହିଲା ମତେ।
ଲୁଣ, ହଳଦୀ। କଡ଼େଇଟା ବସେଇଦେବା, ତେଲ ଦେଇଦେବା। ମାଛ,
ଖାଇ ହବ ସେଇଥିପାଇଁ ମୁଁ ମାଛ
ଏଇଟା ହେଇଗଲା, କାଢ଼ିଦେବା।
ଆଉ ସିଏ ସାଡୁ ଆସିବେ ବୋଲେ ଗର୍ଜନ କରିବେ।
କ'ଣ କରିବି ମୁଁ? ଓଦା ପୁରା ଦେଇଛି।
ଦେଇ ପକଉ ପକଉ ଦାଦା ଗାଧେଇଲାନି ଯା।
ମାଛଟା ଭଜା ହେଇଗଲା, ଏବେ ଆଳୁ ପକେଇଦେବା। ଆଜି ପୁରା ବର୍ଷାରେ ଓଦା ହେଇକି ରୋଷେଇ ହେଉଛି। ପୁରା ବାହାରେ ବର୍ଷା ଛାଡ଼ୁନି, ଲଗାତାର ଲାଗି ରହିଛି। ମୁଁ ପୁରା ଓଦା ଅଧା ପୁରା ଓଦା ହେଇଗଲିଣି। ମସଲାରେ ମୁଁ ସବୁ ମିକ୍ସ କରି ମମି ଏକା ସାଙ୍ଗରେ ବାଟି ଦେଇଛନ୍ତି। ପିଆଜ, ରସୁଣ, ଅଦା, ଟମାଟୋ, ତାପରେ ଜିରା ଆଉ ଧନିଆ ସବୁ ବାଟି ଦେଇଛନ୍ତି।
ପୁଣି ଆସିଲୁ।
ସେ ଥାଉ, ସେ ଛାଡ଼େଇ ଦେଲେ ଦୁଷ୍ଟମି କରିବ। ସେଇଠି ଥାଉ।
ସେମିତି।
ରୁହ। ପିଆଜ ମୋର ଭାଜି ହେଇଗଲାଣି, ଏବେ ବଟା ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
ଏତିକି।
ହଁ, ଲୁଣ ଅଛି ନା ତା ଦେହରେ?
ନାହିଁ, ଟିକେ ନାକୁ।
ନେଇ ଆସ ଟିକେ ଲୁଣ। ଲୁଣ ପକେଇଦେବା, ପାଣି ଦେଇଦେବା।
ଲିଟରେ ପାଣି ନେବି।
ଏଇଟା ଏବେ ଫୁଟି ଆସିଲାଣି, ଯେଉଁ ପାଣିଟା ଦେଇଥିଲି। ଆଉ ଏବେ ମାଛ ପକେଇଦେବା, ଆଳୁ ଏକା ସାଙ୍ଗେ ପକେଇ ଦେଉଛି। ଜଷ୍ଟ ଆଉ ଅଳ୍ପ ସମୟ ଟିକେ ଫୁଟିଯିବ, ହେଇଯିବ। ତାପରେ ମାଛ ତରକାରୀ। ଦେଖିଦେବା ତରକାରୀଟା ହେଲା ନା ନାହିଁ। ତରକାରୀଟା ହେଇଗଲାଣି, ଏବେ ଓହ୍ଲେଇଦେବା। ଗୋଟେ ଗୋଟେ ଉଠେଇଦେଲ। ଆଉ ଗୋଟେ ମାଛ ଦେଇଦିଅ ତାଙ୍କୁ, ତାଙ୍କର ଆଉ ଗୋଟେ ମାଛ ଦେଇଦିଅ।
ଯାଉଛନ୍ତି ବା।
ଭଜି ସେ ତରକାରୀ ମାଛ ଖାଇବେ। ଉଠାଅ, ସେଇଟା ଉଠାଅ। ତରକାରୀ ଭଲ ହେଇଛି? ହୁଁ, ଭଲ ଲାଗୁଛି। ରାଗ ହେଇଛି?
ଶିଆଳ ସେଠାରୁ ଦୌଡ଼ିକି ପଳେଇଲା। ଜଳପରୀ ମୁଣ୍ଡକୁ ଛୁଆଟିକୁ କହିଲା, କଣ ହେଇଛି ତୋର ଛୋଟ ଛୁଆ? ଏତେ ଛୋଟ ବୟସରେ ତୁ ଆତ୍ମହତ୍ୟା କଣ ପାଇଁ କରିବାକୁ ଚାହୁଁଛୁ? କିଏ ତତେ ଏତେ କଷ୍ଟ ଦେଲା, କହ ମତେ।
ସୁମି, ଚାଟନା ର, କଣ୍ଟା ଲାଗିଥିବ କି କଣ?